କଂଗ୍ରେସକୁ ଧୋଇଲେ ମୋକିମ୍। ଜାନକୀଙ୍କୁ ମନେ ପକାଇଲେ, କଂଗ୍ରେସକୁ ଧୋଇଲେ। ନେତୃତ୍ୱକୁ ନେଇ ସିଧା ପ୍ରଶ୍ନ ଉଠାଇଲେ ମହମ୍ମଦ ମୋକିମ୍। ରାଜ୍ୟ ନେତାଙ୍କ ଅପେକ୍ଷା କେନ୍ଦ୍ରୀୟ ନେତାଙ୍କୁ କଲେ ଦାୟୀ। କାହିଁକି ଓଡ଼ିଶାରେ ଉଧେଇ ପାରୁନି କଂଗ୍ରେସ? ରାଜ୍ୟ ନେତା ଦାୟୀ ନା କେନ୍ଦ୍ରୀୟ ନେତା ଦାୟୀ? ଟାଣୁଆ ନେତା ତିଆରି କରିବାରେ ଦଳ ବିଫଳ କାହିଁକି? ଏମିତି ପ୍ରଶ୍ନ ଅନେକଙ୍କ ମନରେ ଆସୁଥିବା ବେଳେ ନିକଟରେ ଦଳରୁ ବିଦା ହୋଇଥିବା ମହମ୍ମଦ ମୋକିମ୍ ଏନେଇ ମୁହଁ ଖୋଲିଛନ୍ତି। କେନ୍ଦ୍ରରେ ଥିବା କଂଗ୍ରେସ ନେତା ବାରମ୍ବାର ଓଡ଼ିଶାରେ ନେତୃତ୍ୱ ପରିବର୍ତ୍ତନ କରି ଭୋଟ ପ୍ରତିଶତ ହାରକୁ 13 ପ୍ରତିଶତରେ ପହଞ୍ଚାଇଛନ୍ତି। ଯିଏ କଠିନ ପରିଶ୍ରମ କରି ଦଳକୁ ସଂଗଠିତ କରୁଛି, ତାକୁ ସାଇଡ୍ କରିଦିଆଯାଉଛି। ଯେଉଁଥିପାଇଁ ଜାନକୀ ପଟ୍ଟନାୟକଙ୍କ ପରଠାରୁ ଦଳ ଦୃଢ଼ ନେତୃତ୍ୱ ନେଇପାରୁନାହିଁ। ଗତ 25 ବର୍ଷ ମଧ୍ୟରେ ଦଳରେ ଦ୍ୱିତୀୟ ନେତା ତିଆରି ହୋଇପାରିଲେ ନାହିଁ ବୋଲି କହିଛନ୍ତି ମୋକିମ୍। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଏମିତି କିଛି ଖୁଲମଖୁଲା କହି ମୋକିମ୍ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ଅନେକ ଯୁବ ନେତୃତ୍ୱଙ୍କୁ ଏକ ବଡ଼ ସୁଯୋଗର ଆବଶ୍ୟକତା ରହିଛି ବୋଲି ମୋକିମ୍ କହିଛନ୍ତି। ବିଜେପି ଠିକ୍ ଭାବରେ ଶାସନ ଦେଇପାରୁନାହିଁ। ବିଜେଡ଼ିରେ ବାତ ବିତାଣ୍ଡ ଚାଲୁଥିବାର ଦଳ କୁଆଡ଼େ ଯାଉଛି ଜଣାନାହିଁ। କଂଗ୍ରେସରେ ଯେଉଁମାନେ ଅଛନ୍ତି, ସେମାନେ ଆଶା ହରାଇ ବସିଲେଣି। ଏଭଳି ସମୟରେ ଉଦୟମାନ ଯୁବକ, କୋଣଠେସା ନେତା, ସୁଯୋଗ ଅପେକ୍ଷାରେ ଥିବା ନେତାଙ୍କୁ ନେଇ ଖୁବ୍ ଶୀଘ୍ର ଗଠନ ହେବ ଏକ ନୂଆ ଆଞ୍ଚଳିକ ଦଳ। ଏନେଇ ମୋକିମ୍ ସଂକେତ ଦେଇଛନ୍ତି। ସେପଟେ ପିସିସି ସଭାପତି କହିଛନ୍ତି, ନୂଆ ଦଳ ଗଠନ କରିବା ସ୍ୱାଗତଯୋଗ୍ୟ। ନୂଆ ଦଳ ଗଠନ ନେଇ ଯଦିଓ କିଛି ସ୍ପଷ୍ଟତା ଆସିନି, ତେବେ ବିଭିନ୍ନ ବରିଷ୍ଠ ନେତାଙ୍କୁ ଭେଟି ଆଲୋଚନା କରିବା ସହ ଓଡ଼ିଆ ନୂଆବର୍ଷ ପୂର୍ବରୁ କିଛି ନିଷ୍ପତ୍ତି ହୋଇପାରେ।